Jai Jagannath. Hello friends, let us know assignment for DEC course. ଆଜି ଆମେ ଜାଣିବା ଆସାଇନମେଣ୍ଟ ବାବଦରେ। ଆପଣମାନେ ଯେଉଁ DEC course କରୁଛନ୍ତି ତାହା ପାଇଁ କିପରି ଆସାଇନମେଣ୍ଟ ଲେଖିବେ, ତାର ଫ୍ରଣ୍ଟ ପେଜ୍ କିପରି ହେବ, କ'ଣ ସବୁ ପ୍ରଶ୍ନ ଅଛି ଏବଂ ତାହା କିପରି ଫିଲ୍ଅପ୍ କରିବେ, ତାହାର ଆନ୍ସର୍ କିପରି ଲେଖିବେ, I card କେଉଁଠି ସେଇ ଆପଣ ଯେଉଁ ସ୍ଥାନିତ କରିବେ, I କାର୍ଡ଼ଟି କେଉଁଠି ରହିବ, ସେହି ବିଷୟରେ ଆମେ ଆଜି ଏଇ ଭିଡ଼ିଓରେ ଜାଣିବା। ତେଣୁ ଏ ଭିଡ଼ିଓଟି ଟିକେ ବଡ଼ ହେଇଥିଲେ ମଧ୍ୟ ତାକୁ ସ୍କିପ୍ କରିବେ ନାହିଁ। ତେଣୁ ଆମେ ଯଦି ସବୁ ଆଇଡ଼ିଆ ନେବା, ତେଣୁ ଭିଡ଼ିଓଟି ନିହାତି ଟିକେ ବଡ଼ ହେବ। ତେଣୁ ଆପଣମାନଙ୍କୁ ଆଉ ବ୍ୟସ୍ତ ହେବାକୁ ପଡ଼ିବ ନାହିଁ। ଭିଡ଼ିଓଟି ଟିକେ ଲଙ୍ଗ୍ ହେଲେ ମଧ୍ୟ ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଥମେ DEC course ପାଇଁ ଆପଣମାନେ କ'ଣ କଲେ ନା ଅନଲାଇନ୍ କଲେ, ମିନ୍ସ ଆଡ଼ମିସନ୍ କଲେ। ତାପରେ କନଫର୍ମେସନ୍ ଆସିବ, ସାର୍ଟିଫିକେଟ୍ ଭେରିଫିକେସନ୍ ହେବ, ଚେକ୍ ହେଇକି କନଫର୍ମେସନ୍ ଆସିବ। ଯଦି ପେଣ୍ଡିଂ ଥିବ ଆପଣଙ୍କର ହେଇନାହିଁ, କନଫର୍ମେସନ୍ ପରେ ଆପଣ ID card ପାଇପାରିବେ। ଅନଲାଇନ୍ରୁ ଆପଣ ID card download କରିକି ଆଣିପାରିବେ, ବାହାର କରିପାରିବେ। ଆମେ ଜାଣିବା ଏଇଟା ଯେଉଁ ଇମ୍ପୋର୍ଟାନ୍ସ କ'ଣ ଅଛି ନା ସେପ୍ଟେମ୍ବର 30 ସୁଦ୍ଧା ଆସାଇନମେଣ୍ଟ ଆପଣଙ୍କର ଡିପୋଜିଟ୍ ହେବ, ସବମିଟ୍ ହେବ। ନେକ୍ସଟ କ'ଣ ହେବ ନା ଅକ୍ଟୋବରରେ ଆପଣ ଫର୍ମ ଫିଲ୍ଅପ୍ କରିବେ। ଏଇ DEC course ପାଇଁ ଅକ୍ଟୋବରରେ ଫର୍ମ ଫିଲ୍ଅପ୍ କରିବେ। ଦେନ୍ ଡିସେମ୍ବରରେ ଏକ୍ଜାମ୍ ହେବ। ଏହା ତ ଗଲା ଆପଣଙ୍କର ଏଇ ଯେଉଁ DEC କୋର୍ସର ପ୍ରୋସେସ୍ କେମିତି କ'ଣ କରିବେ, କାପରେ କ'ଣ ହେବ। ଏବେ ଜାଣିବା ଆସାଇନମେଣ୍ଟ। ଆସାଇନମେଣ୍ଟ କିପରି ପ୍ରସ୍ତୁତ କରିବା। ଆପଣଙ୍କୁ ଅନୁରୋଧ, ଯଦି ପଣ୍ଡା କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ କରିନଥିବେ, କରିନେବାକୁ ମୋର ବିଶେଷ ଅନୁରୋଧ। ଏବଂ ଆପଣ ସାଙ୍ଗସାଥିମାନଙ୍କୁ ଏହାକୁ ସେୟାର କରନ୍ତୁ, ସେମାନେ ମଧ୍ୟ ଆସାଇନମେଣ୍ଟ ବାବଦରେ ଜାଣିପାରିବେ, ବୁଝିପାରିବେ। ଦେଖନ୍ତୁ, ଆସାଇନମେଣ୍ଟ ପାଇଁ ଆମେ ପ୍ରଥମେ କ'ଣ କରିବା, ଲେଖି ସାରିଲା ପରେ ଏ କାର୍ଯ୍ୟଟି କିନ୍ତୁ ଆମେ ଆଗେ ଜାଣିବା ନା ପ୍ରଥମ ତାର ଯେଉଁ ଫ୍ରଣ୍ଟ ପେଜ୍, ସେ ଯେଉଁ କଭର ପେଜ୍ଟି ରହିବ, ଫ୍ରଣ୍ଟ ପେଜ୍ ରହିବ, ଆପଣ A4 କାଗଜ ପେପରରେ ଆପଣ ତାହା କରିପାରିବେ। ଆପଣ ଟାଇପ୍ କରିଦେବେ, ଦେଇକି ହାତ ଲେଖାରେ ଫିଲ୍ଅପ୍ କରିବେ। ଯିଏ ଯେଉଁ ଭାଷାରେ ହେଇଥିବ, ହିନ୍ଦୀ, ଇଂଲିଶ, ସେ ଭାଷାରେ ସେ ଲେଖିବେ। ଏବଂ ସବୁଠୁ ଆପଣ ଯେତେବେଳେ ଏଇ କଥା ଟାଇପ୍ କରିକି ଆପଣ ନେଇ ଆସିବେ, ବା ଯେଉଁମାନେ ତାଙ୍କର ଅଛି କମ୍ପ୍ୟୁଟର ବା ପ୍ରିଣ୍ଟର ଅଛି, ସେମାନେ ମଧ୍ୟ ନିଜେ କରିପାରିବେ, ଅସୁବିଧା କିଛି ନାହିଁ। ଏଇ ଫ୍ରଣ୍ଟ ପେଜରେ ଆମେ ଦେଖିବା କେମିତି କ'ଣ ଲେଖିବା। ଆପଣମାନେ ଦେଖନ୍ତୁ ଏଇ ଫ୍ରଣ୍ଟ ପେଜଟିକୁ। ପ୍ରଥମେ ଏନରୋଲମେଣ୍ଟ ନମ୍ବର ଆପଣଙ୍କୁ ମିଳିଥିବ, I କାର୍ଡ଼ରେ ବି ଲେଖାଥିବ, ନମ୍ବର ଲେଖିଦେଲେ। ତାପରେ ନେମ୍, ନାମଟି ଲେଖିଲେ, ତାପରେ ଆଡ୍ରେସ୍ ଲେଖିବେ, ଆପଣଙ୍କର ଆଡ୍ରେସ୍ ଲେଖିବେ। ଦେନ୍ ତାପରେ ଅଛି ପ୍ରୋଗ୍ରାମର ଟାଇଟେଲ୍, ପ୍ରୋଗ୍ରାମର ଟାଇଟେଲ୍ ଦେଇଦେବେ। କ'ଣ ଏଟା ନା DEC course ଆପଣ ଲେଖିଦେଲେ, ତା ନାମ DEC ଲେଖିଦେଲେ। ଆପଣ DEC 1 ବା DEC 2, DEC 3 ଲେଖିବେ। ତାପରେ କୋର୍ସ ଟାଇଟେଲ୍, କୋର୍ସ ଟାଇଟେଲରେ ଆପଣ ଲେଖିପାରିବେ Diploma in Early Child Care and Education ଲେଖିଦେଲେ। ତାପରେ କୋର୍ସ କୋଡ୍ ଆପଣ ଦେବେ। କୋର୍ସ କୋଡ୍ ଦେଖନ୍ତୁ କ'ଣ ଏଠି ଲେଖିଛି 1 2 3। ଏଇ ଯେଉଁ କୋର୍ସ କୋଡ୍ରେ, କୋର୍ସ କୋଡ୍ ଯଦି 1 ହେଇଥିବ 1 ଲେଖିବେ, ତିନିଟା ଦେବେ ନା, 2 ହେଇଥିଲେ 2 ଲେଖିବେ, 3 ହେଇଥିଲେ 3 ଲେଖିବେ। ତାପରେ ଆସିଛି ରିଜନାଲ ସେଣ୍ଟର କୋଡ୍। ଆପଣ ଆମର ରିଜନାଲ ସେଣ୍ଟର ହେଉଛି ଭୁବନେଶ୍ୱର, ଭୁବନେଶ୍ୱର କୋଡ୍ ଆପଣ ଅନଲାଇନ୍ରୁ ପାଇଯିବେ, ଆପଣ ବି ଲେଖିପାରିବେ। ତେଣୁ ସେଟା କୋଡ୍ଟି ଲେଖିଦେଲେ। ଲେଖିଦେଲା ପରେ ଏହା ସମସ୍ତଙ୍କର ବି ସମାନ ହେବନି, ଯିଏ ଭୁବନେଶ୍ୱର ଅଲଗା କୁଆଡ଼େ କରିଥିବ ଅଲଗା ଷ୍ଟେଟ୍ରେ, ତେଣୁ ଦେଖିବେ ସେଇ ସେଣ୍ଟର କୋଡ୍ଟି ଲେଖିବେ। ଏହା ତାପରେ ଭୁବନେଶ୍ୱର ଲେଖିସାରିଲା ପରେ, ତାର କୋଡ୍ ଲେଖିସାରିଲା ପରେ ଆପଣ ଲେଖିବେ କ'ଣ ନା ଯିଏ ଯେଉଁ କଲେଜରେ ପରୀକ୍ଷା ଦେବ, ଯେଉଁଠି ସେଣ୍ଟର କରିଛନ୍ତି, ସେଇ ସେଣ୍ଟର କୋଡ୍ଟି ଲେଖିବେ। ଏହା ସମସ୍ତଙ୍କ ନିହାତି ଅଲଗା ହେବ, କିଏ ଭୁବନେଶ୍ୱର, କିଏ କୋରାପୁଟ, କିଏ ଯାଜପୁର, କିଏ କେଉଁଠି କରିଥିବ, ତାହେଲେ ସେଣ୍ଟର କୋଡ୍ଟି ମଧ୍ୟ ଲେଖିବେ। ତାପରେ ଫୋନ୍ ନମ୍ବର ଆଣ୍ଡ ଇମେଲ୍ ଦେବେ। ତାପରେ ଡେଟ୍ ଆଣ୍ଡ ସିଗ୍ନେଚର କରିବେ। କଲା ପରେ ଫ୍ରଣ୍ଟ ପେଜ୍ଟି ଆପଣଙ୍କର କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ଫ୍ରଣ୍ଟ ପେଜ୍ କମ୍ପ୍ଲିଟ୍ ପରେ ତାକୁ ପୃଷ୍ଠା ଯେତେବେଳେ ଆମେ ଆସିବା ସେକେଣ୍ଡ ପେଜ୍ରେ, ଆପଣ ଏଇ ପୋଜିସନରେ ଦେଖନ୍ତୁ I କାର୍ଡ଼ଟି ରହିବ। I କାର୍ଡ଼ଟି ଆପଣ ଏପଟେ ଲେଖିପାରିବେ, ଏପଟେ ବି ରଖିପାରିବେ। I card ଆପଣ ଯେଉଁ I card ମିଳିଥିବ ତାକୁ ସେଇଠି ଛାପିବେ, ଛାପିକି ଆଣିକି ଜେରକ୍ସ କରିକି ଆଣିକି ଆପଣ ସେଠି ଲେଖିବେ। ତାପରେ ଥାର୍ଡ ପେଜ୍ରେ ଥାର୍ଡ ପେଜ୍ ବେଳକୁ ଆପଣ ଯେତେବେଳେ ଯିବେ, ସବୁ କୋଶ୍ଚେନ୍ ଗୁଡ଼ାକ ଗୋଟେ ଜାଗାରେ ଲେଖିଦେବେ। ସେଇ ଯେଉଁ ଯଦି ଦେଇଥିବେ DEC 1 କରୁଥିବେ, DEC 1 ଯେତେ କୋଶ୍ଚେନ୍ 7ଟା ଅଛି କି ତାପରେ ଯାହା ଅଛି, ଆପଣ ସେଗୁଡ଼ାକ ସେଇଠି ଲେଖିଦେବେ। କୋଶ୍ଚେନ୍ ଗୁଡ଼ାକ ଗୋଟେ ଜାଗାରେ ସବୁ ରହିଗଲା ପରେ ତାପରେ ପଳେଇ ଆସିବେ ଫୋର୍ଥ ପେଜ୍କୁ ଯାଇକୁ। ତାପରେ ଆପଣ କ'ଣ କରିବେ? ସେଇ କୋଶ୍ଚେନ୍ ଗୁଡ଼ାକ ଆପଣ ଆଗେ ରେଡ୍ ପେନ୍ରେ ବା କୌଣସି ଗୋଟେ ଯେକୌଣସି ପେନ୍ରେ କୋଶ୍ଚେନ୍ ଲେଖିଦେଲେ, ଆଉ ଗୋଟେ ତାର ରଙ୍ଗ ବ୍ଲୁ। ଏଟା ଯଦି ରେଡ୍ କଲର୍ର ଲେଖିଲେ ପେନ୍ରେ, ଆନ୍ସର୍ଟା ବ୍ଲୁ କଲର୍ ପେନ୍ରେ ଲେଖିବେ। ଲେଖିକି ତାକୁ ଡିଜାଇନ୍ କରିବେ, ତା ଭିତରେ ଆର୍ଟ କରିବେ, ବିଭିନ୍ନ ଚିତ୍ର କରିପାରିବେ ଏବଂ ଲେଖା ଗୁଡ଼ିକ ସୁନ୍ଦର କରିବେ। ହାତରେ ଲେଖିଲେ ଭଲ, ହାତରେ ଲେଖିକି ଦେବେ। ତେଣୁ ଏହା ବାଧ୍ୟତାମୂଳକ ଅଟେ, ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ ଅଟେ। କାହିଁକି ନା ଯେଉଁ ଆପଣ ଦେଖିବେ ଲେଖା ଯେତେ ଲେଖାଟି ଭଲ ହେବ, ସେଟା କ'ଣ ଟିକେ ଆଟ୍ରାକ୍ଟ ଲାଗିବ, ଭଲ ଲାଗେ। ତେଣୁ ଫ୍ରଣ୍ଟ ପେଜ୍ ଯେମିତି ହେଲେ ବି ଚଳିବ, ସେଥିରେ କିଛି ଇଏ ନାହିଁ। ତାପରେ ଦେଖନ୍ତୁ, ଏହି ଯେଉଁ 3 ଆସାଇନମେଣ୍ଟ ଆପଣଙ୍କୁ ପାସ୍ କରିବାକୁ ପଡ଼ିବ। ଯଦି ପାସ୍ ନ କଲେ ତାହେଲେ ଆପଣଙ୍କୁ ସେଟା ରିଟର୍ନ କରିଦିଆଯିବ, ପୁଣି ଆଉଥରେ ଆପଣ ଲେଖିକି ଦେବେ। ତେଣୁ ପାସ୍ ନ କଲେ ଆପଣ ପାସ୍ ହେଇପାରିବେନି। ପ୍ରତି ଆସାଇନମେଣ୍ଟ ପାଇଁ 3 ପାର୍ଟ ଅଛି। ପ୍ରତି ଆସାଇନମେଣ୍ଟକୁ 3 ଭାଗରେ ଭାଗ କରାହେଇଛି। ତା କେମିତି ଦେଖନ୍ତୁ, କେମିତି ଲେଖା ହେଇଛି। ଆପଣ ତ ଜାଣିଛନ୍ତି, ଏହା ଇଗ୍ନୋ ୱେବସାଇଟ୍ରୁ ମଧ୍ୟ ଆପଣ ଡାଉନଲୋଡ୍ କରିପାରିବେ। ଯେଉଁମାନେ ଯେଉଁ 3ଟି ପାର୍ଟ ଅଛି, ସେଇ ଯେଉଁ 3 ପାର୍ଟ କହୁଥିଲି, ସେଇ 3 ପାର୍ଟ ହେଉଛି section A, section B and section C। ପ୍ରତି ଆସାଇନମେଣ୍ଟ DEC 1ରେ ବି 3ଟା, DEC 2ର ବି 3ଟା, DEC ରେ ବି 3ଟା ଅଛି। ତେଣୁ ଏ ଯେଉଁ A, B, C section ଅନୁସାରେ ରହିଛି। ତେଣୁ ଆମକୁ ଏହା କମ୍ପଲସରି ସମସ୍ତଙ୍କ ପାଇଁ। ଯଦି ତୁମେ ଏଇସବୁକୁ କ'ଣ କରୁଛ, ସବମିଟ୍ କରିବ ନ କରିବ, ଠିକ୍ ସମୟରେ ଯଦି ସବମିଟ୍ ନ କରିବ, ତେଣୁ ତାର କ'ଣ ହେବ? ତା ରେଜଲ୍ଟ ଆସିବ ନାହିଁ, ଏହା ତୁମକୁ ଫେରାଇ ଦିଆଯିବ, ଆଉ ଥରେ ପୁଣି ଦେବାକୁ ପଡ଼ିବ, ତାପରେ ତକଲିଫ ବହୁତ। ତେଣୁ ଠିକ୍ ସମୟରେ ସବମିଟ୍ କରିବ, ଠିକ୍ ଅଛି। ତାପରେ ଦେଖିବା ଏଇ ଆସାଇନମେଣ୍ଟରେ କେତେ ମାର୍କ ରହିଛି ନା 100 ମାର୍କ ଅଛି। ସେକ୍ସନ୍ ଏରେ ଅଛି 60 ମାର୍କ, ବିରେ ଅଛି 20 ମାର୍କ, ସେକ୍ସନ୍ ସିରେ ଅଛି 20 ମାର୍କ। ତେଣୁ ସେକ୍ସନ୍ ଏରେ 3ଟି ଆସାଇନମେଣ୍ଟ ଅଛି। ସେକ୍ସନ୍ ବି ରେ କ'ଣ ଅଛି ନା ଏ ଯେଉଁ ସେକ୍ସନ୍ ଏରେ 3ଟି ଆସାଇନମେଣ୍ଟ ଦେଖିଲେ, ସେକ୍ସନ୍ ବିରେ ରହିବ ପ୍ରାକ୍ଟିକାଲ। ତା 3ଟି ଦେଇଥିବ, ଆପଣ ଗୋଟେ କରିବେ ବା 3ଟି କଲେ ଭଲ, ଯେଉଁଟା ଭଲ ହେଉଥିବ କରିବେ। ତାପରେ ସେକ୍ସନ୍ ସିରେ ଆସିବ 3 ଆସାଇନମେଣ୍ଟ। ସେକ୍ସନ୍ ସିରେ ମଧ୍ୟ 3ଟା ରହିଥିବ। କ'ଣ ନା କନେକ୍ଟେଡ୍ ସେ ରହିଛି, ଏ ଯେଉଁ କ'ଣ ଅଛି ନା ଷ୍ଟଡି ମେଟେରିଆଲ୍ସ ଆପଣ ପାଇବେ ବା ପିଲାମାନଙ୍କର କ'ଣ ପ୍ରୋବ୍ଲେମ୍ ସେଇ ବିଷୟରେ ଲେଖିବେ। ତେଣୁ ଏଇ ଯେଉଁ ସିରେ 3 ଆସାଇନମେଣ୍ଟ କନେକ୍ଟେଡ୍ ଅଛି। ଆପଣ ଯେଉଁ ଷ୍ଟଡି ମେଟେରିଆଲ୍ସ ପାଇବେ ତାରି ଭିତରେ କ'ଣ କରିବ ନା 9-10ଟି ଏକ୍ସରସାଇଜ ଆପଣ ପାଇଯିବେ। ଆପଣଙ୍କୁ ଷ୍ଟଡି ମେଟେରିଆଲ ମିଳିବ, ସେ ଷ୍ଟଡି ମେଟେରିଆଲରେ ଦେଖିବେ 9-10ଟି ଏକ୍ସରସାଇଜେସ୍ ପ୍ରତି ମାନୁଆଲରେ ଅଛି। ପ୍ରତି ମାନୁଆଲରେ 9-10ଟି ଲେଖେ ପାଇବେ। ଆପଣ 2ଟି exercise from each practical manual for each assignment ପାଇଁ କରିବେ। ତେଣୁ 2ଟି ପ୍ରତି ମାନୁଆଲରୁ ପ୍ରତି ଆସାଇନମେଣ୍ଟ ପାଇଁ ଦୁଇ ଦୁଇଟି ନିହାତି କରିବେ। ଧ୍ୟାନ ଦେବେ, ଯଦି 2ଟି ମାତ୍ର ପ୍ରାକ୍ଟିକାଲ ଏକ୍ସରସାଇଜ ଆପଣମାନେ କରନ୍ତି, ପ୍ରତି ଆସାଇନମେଣ୍ଟରେ ଡିପୋଜିଟ୍ କରୁଛନ୍ତି, ଠିକ୍ ଅଛି, କିନ୍ତୁ ସବୁ ପ୍ରାକ୍ଟିକାଲ ଏକ୍ସରସାଇଜ କଣ୍ଟେଣ୍ଟକୁ କ'ଣ କରିବେ? ପ୍ରାକ୍ଟିକାଲ ମାନୁଆଲରେ ସ୍ଥାନିତ କରିବେ। ଆପଣ 2ଟି ଆସାଇନମେଣ୍ଟ ଡିପୋଜିଟ୍ କରୁଛନ୍ତି, ଠିକ୍ ଅଛି, କିନ୍ତୁ ପ୍ରାକ୍ଟିକାଲ ମାନୁଆଲ ସବୁକିଛି ଯେମିତି ସ୍ଥାନିତ ହେଇଥିବ, ଏଟାକୁ ଧ୍ୟାନ ଦେବେ। ତାପରେ DEC 4 ଆପଣ ଜାଣିଛନ୍ତି, ଏଟା ପ୍ରୋଜେକ୍ଟ, କେବଳ ପ୍ରୋଜେକ୍ଟ ୱାର୍କ ହେବ, ପ୍ରୋଜେକ୍ଟ ମିନ୍ସ ପ୍ରାକ୍ଟିକାଲ କଥା ହେବ, ୟା ଦେହରେ ଗଲା। ତାପରେ ଡେ ଟୁ ଡେ ଲାଇଫରେ ପିଲାମାନଙ୍କ ସହିତ ମିଶି କିପରି ତାଙ୍କର ସ୍କିଲ୍ ଡେଭଲପମେଣ୍ଟ କରିବେ, ସେଇ କଥା ଏଇ ପ୍ରୋଜେକ୍ଟ ୱାର୍କରେ ବା DEC 4ରେ ଲେଖାଯିବ। ଦେଖନ୍ତୁ, ଏଇ ଆସାଇନମେଣ୍ଟ ପାଇଁ କ'ଣ କରିବା ଆଉ କ'ଣ ନ କରିବା ଲେଖା ହେଇଛି, ଏଇଟା ଦେଖିଦିଅନ୍ତୁ। ସମ୍ ଡୁଜ୍ ଆଣ୍ଡ don't. ତେଣୁ ଏବାଉଟ୍ ସେଣ୍ଡିଂ ଇନ୍ ଆସାଇନମେଣ୍ଟ, ଆମେ ଯେଉଁ ଆସାଇନମେଣ୍ଟ ଆମେ ପଠେଇବା ତା ଦେହରେ ଆମେ ସେ କଥା ବୁଝିଦେବା। Some dos and don'ts about sending in assignment. Some dos କ'ଣ କରିବା? ତେଣୁ ଡ୍ୟୁ ଡେଟ୍ରେ ଷ୍ଟଡି ସେଣ୍ଟରରେ ଏହାକୁ ଡିପୋଜିଟ୍ କରିବା। 3 ମନ୍ଥ ପରେ ଡେଟ୍ ଆପଣ କ'ଣ ହେବ, ସେମାନେ ଡେଟ୍ ଦେବେ, ସେଇ ଡେଟ୍ ଦେଲେ ଆମେ ତାକୁ ଠିକ୍ ସମୟ ଡିପୋଜିଟ୍ କରିବା। କରେକ୍ଟେଡ୍ ଆସାଇନମେଣ୍ଟ ଆମେ ଦେବା, ଠିକ୍ ଲେଖିକି ଦେବା। ଲକ୍ଷ୍ୟ ରଖିବେ, ଯେଉଁ ଆସାଇନମେଣ୍ଟ ଆପଣ ପାଇଥିବେ ତାହା ଯେମିତି ସେମ୍ ନ ହେବ, ଟିକେ ଚେଞ୍ଜ ଚାଞ୍ଜ କରିବେ, ଅବିକଳ ନକଲ ହେବ ନାହିଁ, ଜେରକ୍ସ ବା କପି କରିଦେବେ ନାହିଁ। ସମ୍ ଡୋଣ୍ଟ କ'ଣ କରିବା ନାହିଁ ନା କରେକ୍ଟ ରେସ୍ପନ୍ସ ସିଟ୍ ପାଇଁ ରିମାଇଣ୍ଡ କରିବେ ନାହିଁ। ଆପଣ ହଜେଇ ହଜା ଦେଲେ ଇଏ କରିବ ସେ କରିବ, ସେଟା ରିମାଇଣ୍ଡ କରିବେ ନାହିଁ। ବହୁତ ଶୀଘ୍ର ଆପଣଙ୍କ ପାଖକୁ ଆସିଯାଉଛି, ଏହାକୁ ହଜେଇବେ ନାହିଁ, କୌଣସି କ୍ଲାରିଫିକେସନ୍ ଇନକ୍ଲୁଡ ଆପଣ ଦେବେ ନାହିଁ। ଯଦି ଡାଉଟ୍ ଥାଏ, ଆପଣ ସେପାରେଟ୍ ଲେଖିକି ଜଣାଇ ପାରିବେ। ଦେଖନ୍ତୁ, ଏଇ ଯେଉଁ DEC 1 assignment କେମିତି ହେଇଛି, ଏ ଦେଖିଦିଅନ୍ତୁ ତାର କ୍ୱେଶ୍ଚନ୍ ଗୁଡ଼ାକ। ଅଲ୍ କ୍ୱେଶ୍ଚନ୍ସ ଆନ୍ସର୍ ଦେବାକୁ ହେବ। ସେକ୍ସନ୍ ଏ ରେ କ'ଣ ଅଛି? ଏହା ଅଛି 200, 300, 500, 400 ୱାର୍ଡ଼ରେ ଆପଣଙ୍କୁ ଲେଖିବାକୁ ପଡ଼ିବ। ସାତଟି ପ୍ରଶ୍ନ ଅଛି, ଏହାର 60 ମାର୍କ ଅଛି। ତାପରେ ସେକ୍ସନ୍ ବି ରେ ଦେଖନ୍ତୁ, ଗୋଟିଏ ପ୍ରାକ୍ଟିକାଲ ଏକ୍ସରସାଇଜ କରିବାକୁ ପଡ଼ିବ, ରିଲେଟେଡ୍ କ'ଣ ନା ଅବଜର୍ଭିଂ ଚିଲଡ୍ରେନ୍ସ। 4, 6, 7 ମଧ୍ୟରୁ ଯେକୌଣସି ଆପଣଙ୍କୁ ଗୋଟିଏ କରିବାକୁ ପଡ଼ିବ, ସବୁ କଲେ ବି ଅସୁବିଧା ନାହିଁ। ତାପରେ ସେକ୍ସନ୍ ସି ରେ ତିନୋଟି ଅଛି, ଆଉ ତମେ ସେମିତି ଯେଉଁଟା ତୁମକୁ ଭଲ ଆସୁଛି ସେଇଟାକୁ କରିବେ। ଏହି ପ୍ରାକ୍ଟିକାଲ ଗୁଡ଼ିକ ପ୍ରାକ୍ଟିକାଲ ଏକ୍ସରସାଇଜ ରିଲେଟେଡ୍, ଏଇ ଯେଉଁ ସେକ୍ସନ୍ ସିଟା ହେଉଛି ପ୍ରାକ୍ଟିକାଲ ଏକ୍ସରସାଇଜ ରିଲେଟେଡ୍ ରହିଲା, ହେଲା। ତେଣୁ ଏଇ ଯେଉଁ practical exercise related to planning play activities, planning play activities for children, ଏଇ ସେକ୍ସନ୍ ସିରେ ରହିବ। ସେଇଭଳି ଆମେ ଏଇ ଯେଉଁ ଜାଣିଲେ DEC 2 and DEC 3 assignment, ଆମେ ଏହାପର ଭିଡ଼ିଓରେ ମୁଁ ନେଇ ଆସିବି, ଆପଣମାନେ ଦେଖିବେ। ଏଟାକୁ ଦେଖିକି ଆପଣ ଟିକେ ରେଡ଼ି ହୁଅନ୍ତୁ, ପ୍ରସ୍ତୁତ ହୁଅନ୍ତୁ। ଏହାପର ଭିଡ଼ିଓରେ ମୁଁ DEC 1ରେ ବି ଆଉ ଟିକେ ଚର୍ଚ୍ଚା କରିବି, DEC 2 ଏବଂ DEC 3 ଭଲ ଭାବେ ମୁଁ ଆପଣଙ୍କୁ ତାର କ୍ୱେଶ୍ଚନ୍ ଗୁଡ଼ାକ ଦେଖେଇବି ଏବଂ କହିଦେବି କେମିତି କ'ଣ କରିବେ। ବହୁତ ବହୁତ ଧନ୍ୟବାଦ, ନମସ୍କାର, ଜୟ।